ଓଡ଼ିଶା ରାଜନୀତିରେ ସମ୍ବେଦନଶୀଳ ବିଷୟବସ୍ତୁ ପାଲଟିଛି ଯାଜପୁରର ରାଜନୀତି। ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି ଯାଜପୁର ରାଜନୀତି। ପ୍ରଥମେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ବିଜେଡି ସମର୍ଥକଙ୍କ ଆକ୍ରମଣ, ଏହାପରେ ବିରଜା ହାଟ ବିବାଦକୁ ନେଇ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ଗିରଫ କରିବା ପ୍ରସଙ୍ଗ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ନିକଟରେ ଯାଜପୁର ଅଞ୍ଚଳରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଘଟଣାରେ ବବି ଦାସଙ୍କ ଭାଇଙ୍କ ଉପରେ ଅଭିଯୋଗ ଆଣିଥିଲେ ଧର୍ମଶାଳା ବିଧାୟକ। ହେଲେ ଗତକାଲି ବିଳମ୍ବିତ ରାତିରେ ବବିଙ୍କ ଭାଇଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ ସମୟ ଧରି ଭବପ୍ରସାଦଙ୍କୁ ଅଟକ ରଖି ଜେରା ପରେ ପୋଲିସ ତାଙ୍କୁ ଗିରଫ କରିଛି। ବିରଜା ହାଟ ବିବାଦକୁ ନେଇ ଭବପ୍ରସାଦଙ୍କ ବିରୋଧରେ ଚାରୋଟି ମାମଲା ହୋଇଥିଲା। ବିରଜା ହାଟରେ ବସୁଥିବା ବେପାରୀଙ୍କୁ ଧମକାଉଥିବା ଅଭିଯୋଗ ହୋଇଥିଲା ଭବପ୍ରସାଦଙ୍କ ନାଁରେ। ଏହାପରେ ଗତକାଲି ବିଳମ୍ବିତ ରାତିରେ ଭବପ୍ରସାଦଙ୍କୁ ଉଠାଇ ନେଇଥିଲା କଳିଙ୍ଗନଗର ପୋଲିସ। ଅନେକ ସମୟ ପଚରା ଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ବିରଜା ହାଟ ବିବାଦକୁ ନେଇ ବବି ଦାସଙ୍କ ଭାଇ ଗିରଫ ହେବା ପରେ ଏପଟେ ଧର୍ମଶାଳା ବିଧାୟକ ବବିଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲେ, ସେହି ଘଟଣାକୁ ଚପାଇ ଦିଆଯିବା ରାଜନୈତିକ ଷଡ଼ଯନ୍ତ୍ର ନେଇ ସାଧାରଣରେ ଚର୍ଚ୍ଚା ହେଲାଣି। ବବିଙ୍କ ଭାଇ ଗିରଫ ହେବା ପରେ ଯାଜପୁରର ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପୂର୍ବତନ ବିଧାୟକ ତଥା ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଫସେଇବା ପାଇଁ ତାଙ୍କ ଭାଇଙ୍କୁ ଚକ୍ରାନ୍ତ କରି ଗିରଫ କରାଯାଇଥିବା କଥା ଉଠିଲାଣି। ତେବେ ଭବପ୍ରକାଶ ଦାସ ଗିରଫ ହେବା ପରେ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।